ଆମ କତିକି ମେସେଜ ଆଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଇସା ଆଇଛି, କିନ୍ତୁ ଆମର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ତାଙ୍କ ଜନ୍ମଦିନ ପାଇଁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସେ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଭଲ କରିଥିଲେ, କିଛି ବସ୍ତି ବାସ୍ତିଙ୍କ ପାଇଁ ଭଲ କାମ କରିଥିଲେ। ଆଉ ଇଏ ତ ଏବେ ସୁଭଦ୍ରା ଯୋଜନା କରିଛନ୍ତି, କେଉଁ ବ୍ୟାଙ୍କକୁ କ'ଣ ପଇସା ପଠାଉଛନ୍ତି କିଛି ଜଣାପଡ଼ୁନି। ଏପର୍ଯ୍ୟନ୍ତ ଆମେ ସୁଭଦ୍ରା ପଇସା ପାଇନୁ। ଆମ କତିକି ମେସେଜ ଆଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଇସା ଆଇଛି, କିନ୍ତୁ ଆମର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ଏହିପରି ହେଉଛି କି ତାଙ୍କର ଇନକ୍ୱାରି ନମ୍ବର ଆମେ ଫୋନ୍ କଲାବେଳକୁ ବି ସେମାନେ ବିଜି ଦେଖାଉଛି କି ଉଠାଉନାହାନ୍ତି। ସେ ଯୋଜନା ସେ ଲାଭ ଭଲ ପାଉଥିଲା। ବର୍ତ୍ତମାନ ସରକାର ଏଇ ତ ଦେଖିଲେ, ଏଇଠି ସୁଭଦ୍ରା ଯୋଜନା କରିଛନ୍ତି, ଆକାଉଣ୍ଟକୁ ପଇସା ଦେଖାଉଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ନାହିଁ। ହଁ, ଆମେ ଚାହୁଁଛୁ ତ ନବୀନ ବାବୁ ଆସନ୍ତୁ ବୋଲି। ପସ୍ତଉଛୁ, ବହୁତ ପସ୍ତଉଛୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଜି ଜନ୍ମଦିନର ଶୁଭେଚ୍ଛା। ଯେହେତୁ ଏତେ ବର୍ଷର ସରକାର ପାଳିଥିଲେ, ବହୁତ ବି କରିଛନ୍ତି, ବହୁତ କମ୍ପାନୀ, ବହୁତ ଲୋକଙ୍କୁ ବି ଦେଇଛନ୍ତି କାମ, ବହୁତ ବି କରିଛନ୍ତି କି ତାଙ୍କ ବିରୁଦ୍ଧରେ କିଛି କହିବା ଆବଶ୍ୟକ ନାହିଁ। ବହୁତ ତାଙ୍କ ଅବଦାନ ଅଛି, ତାଙ୍କର ଗଣତି କହିଲେ ବି ନ ସରେ। ବହୁତ ଭଲ କରିଛନ୍ତି। ଆଉ ଆଗକୁ ବର୍ତ୍ତମାନ ବି ସେ ଯେତିକି ଚାଲୁଛନ୍ତି, ଲୋକ ଯଦି ଆଗକୁ ବି ଏତିକି ଆଗକୁ ତାଙ୍କୁ ଦେଖିଥାନ୍ତେ, ବର୍ତ୍ତମାନ ସେ ବି ହରେଇ ନଥାନ୍ତେ। ସେ କ'ଣ ପାଇଁ ବାହାରକୁ ଏତେ ଆସୁନଥିଲେ ବି ତାଙ୍କୁ ଜଣା। ସିଏ ତ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଦେଖିବା ୟାଙ୍କ କ'ଣଟା କରୁଛନ୍ତି। ନୂଆ ସରକାର ସମସ୍ତ ଯୋଜନାର ବର୍ତ୍ତମାନ ତ ଲାଭ ସେ କ'ଣ ମହିଳାମାନଙ୍କୁ ସବୁ 5-5 ହଜାର ବାଣ୍ଟିଛନ୍ତି। ଆଉ ଏମିତି ନାଇଁ, ମୁଁ ପାଇନି। ହେଲେ ଯଦି ତାଙ୍କ ଇଚ୍ଛା କେଉଁଦିନ ଆସୁଛି ଆସୁ, ସେଥିପାଇଁ ଆଉ କ'ଣ ସେ ନଦେଲେ ଆମେ ରୋଜଗାର କରୁନୁ ନା ଖାଉନୁ ନା ରୋଜଗାର କରିବୁନୁ ନା ସେଇ 5,000 ବଞ୍ଚିବୁ? ଦରଦାମ ବୃଦ୍ଧି ହେଉଛି, ଲୋକଙ୍କୁ ଏମିତି ପଇସା ବାଣ୍ଟୁଛନ୍ତି, ଏଗୁଡ଼ା କ'ଣ ଭଲ ଲାଗିଲା? ଲୋକଙ୍କୁ କର୍ମ ଦିଅ, ଚାକିରି ଦିଅ, ଲୋକଙ୍କୁ ଥଇଥାନ କର, ଘର ଦ୍ୱାର ଦିଅ, ଭଲ ମନ୍ଦ ଦିଅ, ଏଗୁଡ଼ା ଦିଅ। ଆଉ ଏତେ ପଇସା ବାଣ୍ଟିବାଟା କ'ଣ ଠିକ୍ ହେଉଛି? ହଁ, ସମସ୍ତଙ୍କର ଆଶୀର୍ବାଦ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।